ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ,
ଦିନୁ ଦିନ ପ୍ରକାଶିବ।
ଆମର ଅଚ୍ୟୁତ କହେ ପାତକ ନାଶିବ,
ବାବୁ ପାତକ ନାଶିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିର୍ମଳ ଭକତି ଦିନୁ ଦିନ ପ୍ରକାଶିବ,
ଜୟ। ଦିନୁ ଦିନ ପ୍ରକାଶିବ।
ଆମର ଅଚ୍ୟୁତ କହେ ପାତକ ନାଶିବ,
ବାବୁ ପାତକ ନାଶିବ।
ଭଗବାନଙ୍କ ପ୍ରତି ନିର୍ମଳ ଭକ୍ତି ଆସିଯିବ ଯଦି ସେ ମୋହରୂପକ ଦଉଡ଼ିକୁ ଛିଣ୍ଡେଇ ଦେଲେ ସ୍ତ୍ରୀ, ପିଲା, ଛୁଆ, ଜ୍ଞାତି କୁଟୁମ୍ବ ଠାରୁ ଏ ମୋହରୂପକ ଦଉଡ଼ି ଖୋଲି ଦିଅନ୍ତୁ। ଯେ ମୋହରୂପକ ଦଉଡ଼ି ଖୋଲିଦେଲେ ଭଗବାନଙ୍କ ପ୍ରତି ନିର୍ମଳ ଭକ୍ତି ଆସିଯିବ। ଆଉ ଭକ୍ତି ଆସିଲେ ଭକତିରୁ ଭାବ ଉଦୟ ହୁଅଇ, ଭାବର ଭ୍ରାନ୍ତି ଖଣ୍ଡନ। ଠିକେ ଠିକେ ବାବୁ କହିଲୁ ତୋ ତେରେ, ଶୁଣ ତୁ ବ୍ରହ୍ମ ଯେ ମାନ, ଶୁଣ ତୁ ବ୍ରହ୍ମ ଯେ ମାନ।
ହେ ସୁଜନେ, ଶୁଣ ତୁ ବ୍ରହ୍ମରେ ମାନ, ଶୁଣ ତୁ ବ୍ରହ୍ମରେ ମାନ, ହେ ସୁଜନେ, ଶୁଣ ତୁ ବ୍ରହ୍ମରେ ମାନ।
ଭକତିରୁ ଭାବ ଉଦୟ ହୁଅଇ, ଭାବରୁ ଭ୍ରାନ୍ତି ଖଣ୍ଡନ। ଟିକେ ଟିକେ ବାବୁ କହିଲୁ ତୋତରେ, ଶୁଣନ୍ତୁ ବ୍ରହ୍ମ ଯେ ଜ୍ଞାନ, ଇଏ ବ୍ରହ୍ମ ଜ୍ଞାନ। ଭକ୍ତିରୁ ଭାବ, ଭକତିରୁ ଭାବ ଉଦୟ ହୁଏ। ଯଦି ଭଗବାନଙ୍କ ପ୍ରତି ଭକ୍ତି ନ ଆସିବ, ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ମଞ୍ଜୁଳ ଚନ୍ଦ୍ରିକା, ଏଇଥିରେ କହିଲେ ଭଗବାନଙ୍କ ପ୍ରତି ଭକ୍ତି ଆସିଲେ ଭାବ ଆସିବ, ଆଉ ଭାବ ଆସିଲେ, ଭକ୍ତି ନ ଆସିଲେ ଭାବ ଆସିବ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତି ଯେ ନବଧା ପ୍ରକାର। ଏ ଭକ୍ତି ହେଉଛି ନଅ ପ୍ରକାର: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ନବଧା ଭକ୍ତି। ଏ ନବଧା ଭକ୍ତିର ଆଶ୍ରୟ ଭକ୍ତ ନେଇ ଭଗବତ କୃପା ଲାଭ କରିଥାଏ, ଭଗବତ ଶରଣାଗତ ହେଇଥାଏ। ତେଣୁ ଇଏ ଭକ୍ତି ଭଗବାନଙ୍କ ପ୍ରତି ନ ଆସିଲେ, ଆପଣଙ୍କ ଭକ୍ତି ଆସିବାଟା କ'ଣ ସହଜ କଥା ନା? ଭକ୍ତି ଭଗବାନଙ୍କ ପ୍ରତି ଆସିବ, ଭକ୍ତି ଅନ୍ତରରୁ ନାଇଁ। କେତେବେଳେ ନା ଗୋବିନ୍ଦ କଥା ହୃଦଗତେ ନ ପଶେ ପୁଲକ ଆନନ୍ଦେ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ ପ୍ରତି ଭକ୍ତି ଆମ ଭିତରେ ଅଛି ବୋଲି, ଭକ୍ତି ଆସିଛି ବୋଲି କେମିତି ଜାଣିବା? ନା ଗୋବିନ୍ଦ କଥା ହୃଦଗତେ ନପସେ ପୁଲକ ଆନନ୍ଦ। ଗୋବିନ୍ଦଙ୍କର କଥା ଶୁଣିଲା କ୍ଷଣି, ହରି କଥା, ଭଗବାନଙ୍କର କଥା କାନରେ ବାଜିଲା କ୍ଷଣି, ତାଙ୍କର କଥା ପଢ଼ିଲା କ୍ଷଣି ବା ଜାଣିଲା କ୍ଷଣି କ'ଣ ହୁଏ? ଶରୀର ରୋମାଞ୍ଚକର ହେଇଯିବ। ଆଉ ଯେବେ ବା ପଶଇ ହୃଦୟରେ ନୟନ ଅଶ୍ରୁତା ନ ଝରେ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ବାବୁରେ, ଭକ୍ତି ଆସିଛି ବୋଲି କେମିତି ଜାଣିବା ଭଗବାନଙ୍କ ପ୍ରତି? ନା ଗୋବିନ୍ଦ କଥା ହୃଦଗତେ ନ ପଶେ ପୁଲକ ଆନନ୍ଦେ, ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁତା ନ ଝରି। ହରି କଥା ପଢ଼ିଲା କ୍ଷଣି, ଭଗବାନଙ୍କ ବିଷୟରେ ପଢ଼ିଲା କ୍ଷଣି, ଶୁଣିଲା କ୍ଷଣି ଯଦି ଆଖିରୁ ଲୁହ ଗଡ଼ି ନଗଲା, ତାହେଲେ ଜାଣିବେ ଭଗବାନଙ୍କ ପ୍ରତି ଭକ୍ତି ଆସିନାହିଁ। ଠାକୁରଙ୍କ ପାଖରେ ଥାଇକି ମଧ୍ୟ, ବସିକି ମଧ୍ୟ ପୂଜା କରି ଭକ୍ତି ଆସିନି। ତେଣୁ ଆଖିରୁ ଯଦି ଲୁହ ଗଡ଼ିଗଲା, ଦେହ ରୋମାଞ୍ଚକର ହେଇଗଲା ଶୁଣିଲା କ୍ଷଣି, ପଢ଼ିଲା କ୍ଷଣି, ଜାଣିବେ ଭଗବାନଙ୍କ ପ୍ରତି ଭକ୍ତି ଆସିଛି।